ପଡ଼ା ଅଛି, ଲୋକେ ରହୁଛନ୍ତି, ହେଲେ ରାସ୍ତା ନାହିଁ। ତାଠାରୁ ବଡ଼ ଦୁଃଖର କଥା ହେଲା, ଲୋକେ ରାସ୍ତା ପାଇଁ ଯାହାକୁ ଗୁହାରି କରୁଛନ୍ତି, ସେହି ବାବୁଙ୍କ କାର୍ଯ୍ୟାଳୟ ସେହି ପଡ଼ାରେ ରହୁଥିବା ଲୋକଙ୍କ ଘରର ଝରକାରୁ ସ୍ପଷ୍ଟ ଭାବେ ଦିଶୁଛି। କିନ୍ତୁ ବାରମ୍ବାର ଗୁହାରି କରିବା ସତ୍ତ୍ୱେ ମଧ୍ୟ ରାସ୍ତା ତିଆରି ହୋଇପାରୁନାହିଁ। ଏ ହେଉଛି ସମ୍ବଲପୁର ମହାନଗର ନିଗମର 29 ନମ୍ବର ୱାର୍ଡର ଘଟଣା। ଏ ୱାର୍ଡ ଭିତରେ ଲକ୍ଷ୍ମୀ ଡୁଙ୍ଗୁରିର କୁଷ୍ଠ ରୋଗୀ ପଡ଼ା ଆସୁଛି।
ଆମର 50-60 ବର୍ଷ ଆମେ ରହିଛୁ। ଆମେ ଚୁଆଁ ଭିତରେ ରହିଲା ଲାଗି ରହିଯାଇଛୁ। ଆମେ କେନ୍କେ ରୋଡ ନି, ରାସ୍ତା ନି, ସେ ରେଲୱେ କେ ଡେଗି ଡେଗି କରି ମରିଯାଉଛୁ। ଆମର ଲୋକ ତିନି ଲୋକ ରେଲ ଥି କଟି କଟି କରି ମରିଗଲେନ। ଆର୍ ଆମକୁ ରୋଡ ନି, ରାସ୍ତା ନି, ପାଣି ଟିକେ ଯେ ଅଛେ, ସେଟା ରାନ୍ଧଲେ ଦେଖିଲେ ଫେଫେଲେଇ ଯାଉଛି। ସେ ପାଣି ଭାତ ରାନ୍ଧଲେ ସେ ଭାତ କେ ଫେର ଫିକି ଦଉଛୁ ଆଉ ଫେର ଦୁସରି ରାନ୍ଧିକି ତତଲାଟା ଫେର ଖାଉଛୁ।
ଯାହା ମହାନଗର ନିଗମ କାର୍ଯ୍ୟାଳୟର ପାର୍ଶ୍ୱରେ ରହିଛି। ଏହି ପଡ଼ାରେ ପ୍ରାୟ ପରିବାର କୁଷ୍ଠ ରୋଗରେ ଆକ୍ରାନ୍ତ ରହିଛନ୍ତି। ସେଥିପାଇଁ ସରକାର ଏମାନଙ୍କୁ ସ୍ୱତନ୍ତ୍ର ବସବାସ କରିବା ପାଇଁ ଜାଗା ଦେଇଛନ୍ତି। ବହୁ ପରିବାର ମଧ୍ୟ ଏଠି ରହୁଛନ୍ତି, କିନ୍ତୁ ଯିବା ଆସିବା ପାଇଁ ଏବେ ରାସ୍ତା ନାହିଁ। ହେଲେ ପଡ଼ା ପାଖରୁ ରେଳ ଟ୍ରାକ୍ ଯାଇଥିବାରୁ ରେଳ ବିଭାଗ ବାଉଣ୍ଡରୀ ଦେଇ ଯାଇଛି, ଯାହାଫଳରେ ରାସ୍ତାଟି ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ତେବେ ସେହି ପଡ଼ାରେ ବସବାସ କରୁଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନୂତନ ରାସ୍ତା ଖଣ୍ଡେ ତିଆରି ପାଇଁ ମହାନଗର କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି।
ସେନ ଆମେ ବସବାସ କରି ଆସି 45 ବର୍ଷ ହେଲା ରହିଲୁ ବାପା। ସେ ରେଲବାଇ ଉପରେ ଥିଲୁ। ଡବଲ ଲାଇନ୍ ଗୁଡ଼ାକ ହେଲା, ଆମର ରୋଡ଼ ରାସ୍ତା ନାହିଁ। କମିଶନକେ, ଜିଲ୍ଲାପାଳକେ ବହୁତ ଅଭିଯାନ ଜଣେଇଛୁ, ସେମାନେ କରିଦେମୁ ବୋଲୁଛନ୍, କେବେ ଏବେ ତକ୍ ବି କେବେ କରୁନି। ଆଉ ଦେଖୁନ୍ ଆଜ୍ଞା, ପାଣି ବର୍ଷା ହେଲେ 4 ଦିନ 5 ଦିନ ବର୍ଷା ହେଇଯିବା ବେଲେ ସେ ଘରୁ ଆମେ ବାହାରିକିରି ବି କେନ୍ ଆଣିକେ ଭିକ ପତ୍ର, କେନ୍ସି ଆଣିକେ କେନ୍ ପନିପରିବା ଟିକେ କି ତେଲ ଲୁଣ ଟିକେ ବି ଆଣିବି, ଆଣି ଯାଇ ପାରବାନି।
ଆଜି କମିଶନର ଅଫିସକେ ଯାଇଥିଲୁ। ଯେନ୍ତା ଆମେ ସକାଳୁ ଶୁଇକିରି ଉଠିଲେ ମହାପୁରୁ ଦେଖସୁଁ, ଲେପର୍ସି ପଡ଼ା 15 ନମ୍ବର ୱାର୍ଡ ଲକ୍ଷ୍ମୀ ଡୁଙ୍ଗରେ ଥିବାର ସେମାନେ ଶୁଇକିରି ଉଠିଲେ SMC office ଦେଖସନ୍, କିନ୍ତୁ ତାଙ୍କର ଆଉ ଯିବାର ଆବାର ଲାଗି ବାଟ ନ। 30 ବର୍ଷ ଆଗରୁ ଯେନ୍ ସମ୍ବଲପୁରରେ ଯିଏ କଲେକ୍ଟର ଥିଲେ, ସେ ତାଙ୍କୁ ଅଲଗା ଜାଗାରେ ରୋଗ, କୁଷ୍ଠ ରୋଗଟା ଅଲଗା ଆଡ଼େ ନାଇଁ ଫେଲେ କି ନାଇଁ ସଂକ୍ରମଣ କରେ ବୋଲି ଗୋଟେ ଜାଗାରେ ଥାଇତାନକୁ ନା ସମସ୍ତଙ୍କୁ ବାଛିକରି ସେନ ରଖା ହେଲା, ଯେନ୍ଟାକି ରେଲୱେ କ୍ରସିଂ ମହାନଦୀ ବ୍ରିଜର ପୁରା ମଝି ଜାଗାରେ। ଆଉ ସେମାନଙ୍କୁ ସେନ ରଖଲା ପରେ ତାଙ୍କର ବ୍ୟବସ୍ଥା ଆଉ କିଛି ନା କରଲେ।
କୌଣସି ସରକାରୀ ବାବୁ ଦୁଃଖ ବୁଝୁନାହାନ୍ତି କି ଶୁଣୁନାହାନ୍ତି। ତେବେ ଏହି ସମସ୍ୟା ନେଇ କିଛି ସ୍ୱେଚ୍ଛାସେବୀମାନେ ମହାନଗର କାର୍ଯ୍ୟାଳୟର ଦ୍ବାରସ୍ଥ ହୋଇ ସମସ୍ୟା ବିଷୟରେ ମହାନଗର କମିଶନରଙ୍କୁ ଅବଗତ କରିଛନ୍ତି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।